ତ ଆସିଗଲେ ଆପଣମାନେ? ଆସିଗଲେଣି ତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଭିଡିଓ ପସନ୍ଦ ଆସିଲେ ଲାଇକ୍ ଏବଂ ସେୟାର କରିଦେବେ। ଆଉ ହଁ, ବେଲ୍ ଆଇକନକୁ ଦବାଇବା ପାଇଁ ବିଲକୁଲ ଭୁଲିବେ ନାହିଁ, କାହିଁକି ନା ଆପଣମାନଙ୍କୁ ଆମ ନୂଆ ଭିଡିଓଜର ନୋଟିଫିକେସନ ମିଳିପାରିବ। ସାଙ୍ଗର ସ୍ରୀ ସହ ଲୀଳା। ଏହି କାହାଣୀଟି ହେଉଛି ମଦନପୁର ନାମକ ଗାଁର, ଯେଉଁଠି ଆଶିଷ ତାର ସ୍ତ୍ରୀ ପ୍ରିୟଙ୍କା ସହ ହସ ଖୁସିରେ ରହୁଥିଲା। ଆଶିଷର ଜନ୍ମଦିନ ଆସୁଥିଲା, ସେଥିପାଇଁ ସେ ଦୁଇ ଜଣ ତାର ପ୍ରସ୍ତୁତି ଖୁବ୍ ଧୁମଧାମରେ କରୁଥିଲେ। ଏଇ ଶୁଣ, ମତେ କାଲି ମାର୍କେଟ ନେଇକି ଯିବ, ବହୁତ କିଛି ଜିନିଷ ଆଣିବାକୁ ଅଛି।
ହଁ ଜାନୁ, ଯାହା ଇଚ୍ଛା ହେବ ସବୁ ନେଇ ଆସିବ। ଆରେ, ମୁଁ କେତେବେଳେ ମନା କଲି? କିନ୍ତୁ ତମେ ତମ ପ୍ରିପାରେସନ ବହୁତ ଭଲସେ କରିନେବ। ଯଦି ହେବ କିଛି ଜିନିଷ ଅଧିକା ନେଇ ଆସିବ, କାରଣ ମୋ ଅଫିସର କିଛି ସାଙ୍ଗମାନେ ବି ଆସିବେ।
ହଁ ବାବା, ମତେ ଜଣା ଅଛି, ମୁଁ ସବୁ ପ୍ରସ୍ତୁତି କରିସାରିଛି। ଆଚ୍ଛା କହିଲ, ରୋଶନ ଭାଇ ଆସୁଛନ୍ତି କି ନାହିଁ?
ହଁ ବାବା, ଯେମିତି ହେଲେ ବି ସେ ଆସିବ। ଆମ ସବୁ ସାଙ୍ଗମାନଙ୍କ ଭିତରୁ ଅଧିକା ଏକ୍ସାଇଟେଡ ଅଛନ୍ତି ସାହେବ ମୋ ଜନ୍ମଦିନ ସେଲିବ୍ରେଟ କରିବା ପାଇଁ।
ପ୍ରିୟଙ୍କା ଏହା ଶୁଣିକି ବହୁତ ଖୁସି ହୋଇଗଲା। ଆଉ ଆଶିଷର ଜନ୍ମଦିନ ବି ଆସିଗଲା, ଆଉ ସେ ଜନ୍ମଦିନର ସବୁ ପ୍ରସ୍ତୁତି କରିଦେଇଥିଲା। ସେ ଟେବୁଲ ଉପରେ ବର୍ଥଡେ କେକ୍ ରଖିଦେଇଥିଲା ଆଉ ବେଲୁନ ଆଉ ଫୁଲରେ ଘରକୁ ଭଲ ଭାବେ ସଜେଇ ବି ଦେଇଥିଲା। ଆଶିଷ ଅଫିସର କିଛି ସାଙ୍ଗ ବି ଆସିଥିଲେ ଆଉ ତାର ସବୁଠୁ କ୍ଲୋଜ ଫ୍ରେଣ୍ଡ ରୋଶନ ବି ଆସିଥିଲା। ତାକୁ ଦେଖିକି ପ୍ରିୟଙ୍କା ବହୁତ ଖୁସି ହୋଇଗଲା।
ଗୁଡ ଇଭିନିଂ ଭାଉଜ, ମୁଁ ତ ଭଲ ଅଛି, ତମେ କୁହ, ତମେ କେମିତି ଅଛ?
ମୁଁ ବହୁତ ଭଲ ଅଛି, ଆଉ ତୁମ ସହ ଦେଖା ହେବା ପରେ ଆହୁରି ଭଲ ଲାଗୁଛି।
ଆରେ, ନିଜ ନିଜ ଭିତରେ ଏମିତି କଥା ହେଉଥିବ ନା ମତେ କିଏ ବର୍ଥଡେର ୱିଶ ଜଣେଇବ ଭାଇ? ଆରେ ସରି ସରି, ହାପି ବର୍ଥଡେ ଭାଇ, ହାପି ବର୍ଥଡେ। ଆରେ thank you ଭାଇ, thank you. ଚାଲ ଆମେ ବର୍ଥଡେ ମନେଇବା, ସବୁ ସାଙ୍ଗମାନେ ଆସିଗଲେଣି ଭିତରକୁ।
ସମସ୍ତେ ମିଳିମିଶି ଆଶିଷର ଜନ୍ମଦିନ ମନେଇଲେ। ଆଶିଷ ଆଉ ତାର ସାଙ୍ଗମାନେ ଡ୍ରିଙ୍କସ୍ ବି କଲେ। ଆଶିଷକୁ ତାର ସାଙ୍ଗମାନେ କିଛି ଅଧିକ ଡ୍ରିଙ୍କ କରେଇ ଦେଇଥିଲେ। ତାପରେ ତାର ସାଙ୍ଗମାନେ ନିଜ ନିଜ ଘରକୁ ଚାଲିଗଲେ, କିନ୍ତୁ ରୋଶନ ଆଶିଷର ଘରେ ହିଁ ରହିଯାଇଥିଲା। ଆଶିଷ ଅଧିକ ଡ୍ରିଙ୍କ କରିଥିଲା ବୋଲି ବେହୋସ ହୋଇଗଲା। ଭଲ ହେଲା ତମେ ଆସିଗଲ, ଏବେ ଅସଲ ମଜା ଆସିଯିବ ଜନ୍ମଦିନରେ।
ହଁ ସୋନା, ଇଏ ମୌକା ମୁଁ କେମିତି ଛାଡ଼ି ପାରିଥାନ୍ତି? ତମେ ଆଉ ମୁଁ ତମ ସ୍ୱାମୀର ଜନ୍ମଦିନରେ ଏକାଠି ରହିବା, ଏଥିପାଇଁ ତ ତମ ସ୍ୱାମୀକୁ ଅଧିକା ଡ୍ରିଙ୍କସ୍ କରେଇଲି ମୁଁ।
ଏବେ ଖାଲି କଥା ହିଁ ହେଉଥିବ। ଆଜିର ଦିନ ସରିବା ଆଗରୁ ଆମେ ଦୁହେଁ ଏଇ ଭଲ ମୁହୂର୍ତ୍ତକୁ ଭଲସେ ବିତେଇ ତ ନେବା। ଆଶିଷ ବିଚରା ବେହୋସ ହିଁ ଥିଲା। ତାର ବେହୋସର ଫାଇଦା ପ୍ରିୟଙ୍କା ଆଉ ରୋଶନ ଉଠେଇଲେ ଆଉ ଦୁଇ ଜଣ ନିଜର ଶାଳୀନତା ଡେଇଁବା ଆରମ୍ଭ କରିଦେଲେ। ତାପରେ ସେ ଦୁହେଁ ସବୁ କିଛି ଭୁଲି ଯାଇ ସାଙ୍ଗ ଭଲ ପାଇବା ବିଶ୍ୱାସର ମଜାକ ବନେଇଦେଲେ। ଆଗ ଦିନ ଆଶିଷକୁ ଅଫସୋସ ହେଉଥିଲା କି ସେ ନିଶା କାରଣରୁ ପ୍ରିୟଙ୍କା ସହ ନିଜ ଜନ୍ମଦିନ ମନେଇ ପାରିଲାନି।
ୟାର ପ୍ରିୟଙ୍କା, I am sorry. କାଲି ମୁଁ ବହୁତ ଡ୍ରିଙ୍କସ୍ କରିଦେଇଥିଲି, ସେଥିପାଇଁ କାଲି ମୁଁ ହୋସରେ ଜମା ବି ନଥିଲି।
ହଁ, ତୁମ ଉପରେ ବହୁତ ରାଗିଛି ମୁଁ। କାଲି ମୋର ସବୁ ଖୁସି ତୁମେ ବର୍ବାଦ କରିଦେଲ। ଆମେ କାଲି ସାଙ୍ଗ ହୋଇ ଖାଇବା ବି ଖାଇନେ।
ମୁଁ ଜାଣିଛି ବେବି, କିନ୍ତୁ ସାଙ୍ଗମାନେ କାଲି ଏତେ ପିଆଇ ଦେଲେ ଯେ ମୋର ହୋସ୍ ହିଁ ନଥିଲା। କିଛି କଥା ନାହିଁ ବେବି, ଚାଲ ଆଜି ମୁଁ କାଲିର ସବୁ କମି ପୂରା କରିଦେବି। ତମେ ଜଲ୍ଦି ଜଲ୍ଦି ରେଡି ହୋଇଯାଅ, ଆମେ ଦୁହେଁ ବାହାରକୁ ବୁଲିବାକୁ ଯିବା।
ସେ ଦୁହେଁ ବାହାରକୁ ବୁଲିବାକୁ ଗଲେ। ବୁଲିବା ପରେ ଖାଇବା ପାଇଁ ଗୋଟିଏ ରେଷ୍ଟୁରାଣ୍ଟକୁ ଚାଲିଗଲେ, କିନ୍ତୁ ସେଠି ତାଙ୍କୁ ରୋଶନ ଦେଖାହେଲା।
ଆରେ ରୋଶନ, what a pleasure surprise! ତୁ ଏଠି କେମିତି ଭାଇ? ଓ ହାଏ, ମୁଁ ଏଠିକି ମୋ ସାଙ୍ଗମାନଙ୍କ ସହ ଆସିଥିଲି। ଏବେ ଏବେ ସେମାନେ ଗଲେ ତ ମୁଁ ବି ଏବେ ବାହାରିଲି। ଆରେ ବାହାରିଲୁ କୁଆଡ଼େ ୟାର? ଚାଲ ଆମ ସହ ବି ଜଏନ୍ କରିନେ। ଆଜି ମୁଁ ତ ଭାଉଜକୁ ବାହାରକୁ ନେଇକି ଆସିଛି। କାଲି ମୁଁ ବହୁତ ଡ୍ରିଙ୍କସ୍ କରିଦେଇଥିଲି ତ ଏଥିପାଇଁ ରାଗିଥିଲେ ମ୍ୟାଡ଼ାମ। ଓ ଆଚ୍ଛା, ଭଲ କଲୁ ଭଲ କଲୁ। ତମେ ଦୁଇ ଜଣ ଏଇଠି ବସ, ମୁଁ ଟିକେ ୱାସରୁମ୍ ହେଇକି ଆସୁଛି। ଓହୋ, ତ ମ୍ୟାଡ଼ାମ ରାଗିଛନ୍ତି ନିଜ ସ୍ୱାମୀ ଉପରେ ନାଇଁ?
ଆରେ ପାଗଳ ହୋଇଗଲାଣି ନା କଣ? ଇଏ ସବୁ ତ ତାଙ୍କ ଆଗରେ ଡ୍ରାମା କରିବାକୁ ପଡୁଛି। ଆଉ ଭଲ ହେଲା ନା ଆମେ ବାହାରକୁ ଆସିଲେ, ଏଇ ବାହାନାରେ ତୁମ ସହ ଦେଖା ବି ହୋଇଗଲା। ମୋର ବହୁତ ମନ ହେଉଥିଲା ତୁମ ସହ ମିଶିବାକୁ, ଏଥିପାଇଁ ଘରୁ ବାହାରିବା ଆଗରୁ ତୁମକୁ ଫୋନ କରିଦେଲି।
ମନେ ତ ମୋର ବି ବହୁତ ପଡୁଥିଲା, ଏଥିପାଇଁ ତ ସବୁ କାମଧାମ ଛାଡ଼ିକି ଏଠାକୁ ଚାଲି ଆସିଲି।
Love you baby.
I love you too, sweetheart.
ସେତେବେଳେ ସେଠାକୁ ଆଶିଷ ଆସିଗଲା ଆଉ କହିଲା,
ଆରେ ରୋଶନ, ମୁଁ ଭାବୁଛି ତୁ ବୋର୍ ହେଇନଥିବୁ। ଆରେ ପାଗଳ ହେଇଗଲୁ କି? ଭାଉଜଙ୍କ ସହିତ କେହି କଣ କେବେ ବୋର୍ ହେଇପାରିବେ? ତୁ ବି କେମିତି କଥା କହୁଛୁ ୟାର।
ସେମାନେ ହସି ହସି କଥା ହେଉଥିଲେ ଆଉ ଡିନର ମଧ୍ୟ କରୁଥିଲେ ଆଉ ତାପରେ ଘରକୁ ଚାଲିଗଲେ। ପ୍ରିୟଙ୍କା ଆଉ ରୋଶନ ଏବେ ଅନେକ ସମୟ ଫୋନରେ କଥା ହେବାରେ ଲାଗିଲେ। ଆଶିଷକୁ ଏ ବିଷୟରେ ଟିକେ ବି ଜଣା ନଥିଲା କି ତାର ବେଷ୍ଟ ଫ୍ରେଣ୍ଡ ଆଉ ୱାଇଫ ମିଶି ତାକୁ ଏତେ ବଡ଼ ଧୋକା ଦେଉଥିଲେ। ଆଶିଷ ଭରସାର ସେ ଦୁହେଁ ବହୁତ ଭଲ ଭାବେ ଫାଇଦା ଉଠାଉଥିଲେ। କିନ୍ତୁ କଥାରେ ଅଛି ନା କି ସତ ବେଶୀ ଦିନ ଲୁଚି ରୁହେନି। ପ୍ରିୟଙ୍କାର ବେଖାତିର ଏତେ ବଢି ଯାଇଥିଲା କି ସେ ଜାଣିପାରୁନଥିଲା କି ଏବେ ଆଶିଷ ତାକୁ ଡାଉଟ୍ କରିବାରେ ଲାଗିଲାଣି। ଆଉ ଗୋଟିଏ ଦିନ ଆଶିଷ ସତ ଜାଣିବା ପାଇଁ ଗୋଟିଏ ପ୍ଲାନ୍ କଲା।
ଆଚ୍ଛା ପ୍ରିୟଙ୍କା, ଟିକେ ଶୁଣିବ? ମୋତେ ମୋ ଅଫିସ କାମରେ କିଛି ଦିନ ବାହାରକୁ ଯିବାକୁ ପଡ଼ିବ।
ବହୁତ ଖୁସି ହୋଇ, ଆଚ୍ଛା, କେତେ ଦିନ ପାଇଁ ଯାଉଛ? କିନ୍ତୁ ମୁଁ କେମିତି ରହିବି ତୁମ ବିନା?
ଆରେ ଚିନ୍ତା କରନି, ମୁଁ ଶୀଘ୍ର ପଳେଇ ଆସିବି। ଯଦି ତୁମର କିଛି ଅସୁବିଧା ହେବ, ତାହେଲେ ତୁମେ ରୋଶନକୁ ଫୋନ କରିକି ଜଣେଇଦେବ।
ପ୍ରିୟଙ୍କା ଆଶିଷର ଯିବା କଥା ଶୁଣି ବହୁତ ଖୁସି ହୋଇଗଲା ଆଉ ତାପରେ ଆଶିଷ ଚାଲିଗଲା। ଆଶିଷ ଯିବା ପରେ ପ୍ରିୟଙ୍କା ରୋଶନକୁ ଫୋନ କରି ଘରକୁ ଡାକିଦେଲା।
ୱାଓ ବେବି, କେତେ ବଢିଆ ଚାନ୍ସ ମିଳିଛି। ଏବେ ଆମେ କିଛି ଦିନ ପାଇଁ ଦୁହେଁ ଦୁହିଁଙ୍କ ସହିତ ବିନା ଟେନସନରେ ରହିପାରିବା।
ହଁ ବାବୁ, ମୁଁ ବି ଥକି ଗଲିଣି ସବୁବେଳେ ଡ୍ରାମା କରି କରି। ଯେତେବେଳେ ବି ସେ ଆଶିଷ ମୋ ପାଖକୁ ଆସୁଥିଲା, ମତେ ବିଲକୁଲ ବି ଭଲ ଲାଗୁନଥିଲା।
ଆଚ୍ଛା, ଯେତେବେଳେ ମୁଁ ପାଖକୁ ଆସୁଛି ସେତେବେଳେ?
ତାପରେ ପ୍ରିୟଙ୍କା ଆଉ ରୋଶନ ନିଜ ଶାଳୀନତା ଭୁଲିବାକୁ ଯାଉଥିଲେ, ସେତେବେଳେ ଆଶିଷ ସେଠାକୁ ଆସିଗଲା।
ମୋତେ ବହୁତ ସମୟରୁ ତୁମ ଦୁଇ ଜଣଙ୍କ ଉପରେ ସନ୍ଦେହ ଆସୁଥିଲା, କିନ୍ତୁ ଏହା ଜାଣିନଥିଲି କି ମୋର ସବୁଠୁ ଭଲ ସାଙ୍ଗ ହିଁ ମୋର ଶତ୍ରୁ ବାହାରିବ। ଏସବୁ କେବେଠୁ ଚାଲିଛି? ସତ ସତ କୁହ ମତେ। ଏ ୟାର, ମୋର ଭୁଲ ହେଇଯାଇଛି, ପ୍ଲିଜ କ୍ଷମା କରିଦିଅ ଆମ ଦୁଇ ଜଣଙ୍କୁ। ପ୍ରିୟଙ୍କା, ମୁଁ ତମକୁ ପଚାରିଲି, ଏସବୁ କେବେଠୁ ଚାଲିଛି?
ଡରି ଡରି ପ୍ରିୟଙ୍କା କହିଲା ଯେ ଯେତେବେଳେ ତୁମ ଜନ୍ମଦିନରେ ରୋଶନ ସହ ଦେଖା ହୋଇଥିଲା, ଆମେ ଦୁହେଁ ଜଣେ ଜଣକୁ ସେତେବେଳୁ ପସନ୍ଦ କରିଛୁ ଆଉ ସେବେଠୁ ଏକା ସାଙ୍ଗରେ ଅଛୁ।
ଓହୋ, ତ ଏସବୁ ମୋ ଜନ୍ମଦିନଠୁ ଚାଲିଛି ନା? ଏଥିପାଇଁ ସେଦିନ ମତେ ଏତେ ମଦ ପିଏଇଲୁ, ଯେମିତି ମୁଁ ବେହୋସ ହେଇଯିବି ଆଉ ତୁମେ ଦୁଇ ଜଣ ନିଜର ଭୋକ ମେଣ୍ଟେଇବ। ମୁଁ ଜାଣିନଥିଲି କି ମୋ ଜନ୍ମଦିନରେ ତମ ଦୁଇ ଜଣଙ୍କର ଏମିତି କାଣ୍ଡ କରିବାର ପ୍ଲାନିଂ ଥିଲା। ଆରେ, ଜନ୍ମଦିନରେ ସାଙ୍ଗ ଆଉ ବନ୍ଧୁମାନଙ୍କୁ ଡାକିବାର ଏହା ମାନେ ନୁହେଁ କି ସେମାନେ ସବୁ ଏମିତି କାଣ୍ଡ କରିବେ। ସେମାନଙ୍କୁ ନିଜ ଖୁସିରେ ସାମିଲ ହେବା ପାଇଁ ହିଁ ଡକାଯାଏ। ମୁଁ ତମ ଦି ଜଣଙ୍କର କିଛି କରିଦେବା ପୂର୍ବରୁ ତମେ ଦୁଇ ଜଣ ଚାଲିଯାଅ ମୋ ଆଖି ସାମ୍ନାରୁ।
ପ୍ରିୟଙ୍କା ଆଉ ରୋଶନ ସେଠାରୁ ଚାଲିଗଲେ। ଆଶିଷ ପ୍ରିୟଙ୍କାଠୁ ଡାଇଭୋର୍ସ ନେଇଗଲା ଆଉ ରୋଶନକୁ ବି ନ୍ୟୁ ଗର୍ଲଫ୍ରେଣ୍ଡ ମିଳିଗଲା। ସେଥିପାଇଁ ସେ ପ୍ରିୟଙ୍କାକୁ ଛାଡ଼ିଦେଲା। ପ୍ରିୟଙ୍କା ବହୁତ ବଦନାମ ହୋଇଗଲା ଆଉ ଏକା ହିଁ ରହିଗଲା। ପ୍ରିୟଙ୍କା ତା ଜୀବନ ପ୍ରତି ବିରକ୍ତି ହୋଇ ଆତ୍ମହତ୍ୟା କରିଦେଲା। ଏଠି ଆଶିଷ ବି କାହା ଉପରେ ଏଗେନ୍ ଭରସା କରିପାରୁନଥିଲା ଆଉ ଏକା ଏକା ଜୀବନ କାଟିଲା। ତ ସାଙ୍ଗମାନେ, ଆମକୁ ଆତ୍ମାରୁ ଚାହୁଁଥିବା ଲୋକମାନଙ୍କୁ ଯଦି ଆମେ ଧୋକା ଦେବା, ତ ଆମକୁ ଏମିତି ହିଁ ପରିଣାମ ଭୋଗିବାକୁ ପଡେ। ତ ସାଙ୍ଗମାନେ, ଆପଣମାନଙ୍କୁ ଆମ ଭିଡିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହ ଭିଡିଓଟିକୁ ଲାଇକ୍ ଓ ସେୟାର ମଧ୍ୟ କରିଦେବେ।